ସିବିଆଇ ସହ ଲୁଚକାଳି ଖେଳୁଛନ୍ତି କି ବିଷ୍ଣୁପଦ? ଚଞ୍ଚଳଙ୍କ ଚଞ୍ଚକତା ପଛରେ ରହିଛି କି ବିଷ୍ଣୁଙ୍କ ହାତ? ହାଜର ନହେଲେ ସିବିଆଇ ନେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଷ୍ଣୁପଦ ସେଠୀ ଥିଲେ ପାୱାର କରିଡରର ପାୱାରଫୁଲ ଅଫିସର। କିନ୍ତୁ ଦୁର୍ନୀତିର ଗନ୍ଧ ତାଙ୍କ କାର୍ଯ୍ୟକଳାପରୁ ବାହାରିବା ପରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀ ହରାଇ ସେ ଏବେ ସାଧାରଣ ପ୍ରଶାସନ ବିଭାଗର ଓଏସଡି। 1995 ବ୍ୟାଚ୍ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କଠାରୁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ରାଜ୍ୟ ସରକାର କାଢ଼ିନେବା ପରେ ଆଜି ସିବିଆଇ ନିକଟରେ ସେ ହାଜର ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଆଜି ସେ ହାଜର ନ ହେବାରୁ ତାଙ୍କ ପ୍ରତି ଅଡୁଆ ବା ବିପଦ ବଢୁଥିବା ସ୍ପଷ୍ଟ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ, ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପ୍ କମ୍ପାନୀକୁ ଅନୁକମ୍ପା ଘଟଣାରେ ଗତ 10 ତାରିଖରେ ବିଷ୍ଣୁପଦକୁ ନୋଟିସ୍ କରିଥିଲା ସିବିଆଇ। 11 ତାରିଖ ସକାଳୁ ହାଜର ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ନିଜର ପକ୍ଷ ନ ରଖି ବାରମ୍ବାର ବିଭିନ୍ନ ବାହାନାରେ ସମୟ ଗଡ଼ାଇବା ଘଟଣାକୁ ସହଜରେ ହଜମ କରିନାହାନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ସମନ ଏଡ଼େଇ ଯିବାଟା ମୋ ମତରେ ଠିକ୍ ନୁହଁ। ସମନ ଏଡ଼େଇ ଯିବା, ଗୋଟେ ସିବିଆଇ ସମନ ଦେଇଛନ୍ତି, ସମନ ଦେଲେ ଖାଲି ତ ତାଙ୍କୁ ସମନ ଦେଇନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସମନ ଦେଇଥିଲେ। ସମନ ଏଡ଼େଇ ଯିବ କାହିଁକି? କ'ଣ ପାଇଁ ଏଡ଼େଇ ଯିବ? ଯଦି ତୁମେ ନିର୍ଦ୍ଦୋଷ କି ତମେ ଏସବୁ କାର୍ଯ୍ୟରେ ଲିପ୍ତ ନୁହଁ, ତାହେଲେ ତଦନ୍ତ ଅଫିସର ଆଗରେ ଉପସ୍ଥିତ ରହିକରି କହିଦେବା କଥା ଯାଇ, ଏ ଭିତରେ ମୁଁ କିଛି ଜାଣିନି କି ମୋର ସମ୍ପୃକ୍ତି ନାହିଁ।
ଗତ ଅକ୍ଟୋବର 19 ତାରିଖରେ ବିଷ୍ଣୁପଦ ନିଜେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ଭାବେ ଚାରିଟି କେନ୍ଦ୍ରୀୟ PSU, bridge and roof, ୱାପକୋସ୍, NBCC ଏବଂ ସିଇଏଲ୍ ସଂସ୍ଥାର ମୁଖ୍ୟଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆବାସିକ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ କରିବା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଚାରିଟି ସଂସ୍ଥାକୁ ମୋଟ 361 କୋଟି ଟଙ୍କାର କାର୍ଯ୍ୟ କରିବାକୁ ପ୍ଲାନ୍ ଆଉ ଡିଜାଇନ୍ ପ୍ରସ୍ତୁତ କରି ବିଭାଗରେ ଦାଖଲ ଲାଗି ଚିଠିରେ ଉଲ୍ଲେଖ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କର ନିଜସ୍ୱ ସଂସ୍ଥା, ଯାହାର କି ଇଞ୍ଜିନିୟର ସହ ଆବଶ୍ୟକ ଜ୍ଞାନକୌଶଳ ଓ ଭିତ୍ତିଭୂମି ରହିଛି, ସେମାନଙ୍କୁ ଏଡ଼ାଇ ଯାଇ ଏ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ ପିଏସ୍ୟୁ କାର୍ଯ୍ୟ କରିବା ନିମନ୍ତେ କାହିଁକି ବିଷ୍ଣୁପଦ ବାଛିଥିଲେ, କାହିଁକି ଓପନ ଟେଣ୍ଡର କରିନଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆଜି ଚଞ୍ଚଳ ମୁଖାର୍ଜୀ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖାଯାଇଛି।
କ'ଣ ବେସିକାଲି ସେଇଙ୍ଗ that ଏଇଟା ଗୋଟେ ଏତେ ଛୋଟ 10 ଲକ୍ଷ ଟଙ୍କା, କାହିଁକି ଆମେ ଜେଲରେ ରହିବୁ? ଆଉ 41 ଯେଉଁଟା ଏଇଖା 35 ହେଇଛି ନୂଆ ଆକ୍ଟର, ସେଥିରେ ଆମକୁ କାହିଁ ନୋଟିସ୍ ଦିଆହେଲା ନାହିଁ? ତୃତୀୟ ହେଲା ଯେ ଆମେ ଦେଖେଇଲୁ ଯେ ଠିକଣା ନାହିଁ ବେଶୀ, ମାନେ there is no good reason for them to stay in jail anymore. We argued threadbare all the matters and it was well appreciated by the court. Now it is for the court to decide whether they will follow, whether they will accept our argument or not. That should be there in few days, it should be coming out.
ତେବେ ବିଷ୍ଣୁପଦଙ୍କ ହାଜିରା ଚର୍ଚ୍ଚା ଭିତରେ ଏକ ଦିଲ୍ଲୀ ରେଜିଷ୍ଟ୍ରେସନ ନମ୍ବର ଗାଡ଼ିରେ ଦୁଇ ମୁଖାପିନ୍ଧା ବ୍ୟକ୍ତିଙ୍କ ସିବିଆଇ ଅଫିସରେ ପ୍ରବେଶ ଓ ପରେ ତରବରିଆ ଭାବେ ଚମ୍ପଟ ମାରିବା ଘଟଣା ଅଧିକ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।